ଓମ୍ ଶ୍ରୀ ନିର୍ବିଘ୍नं କରୋମି ଦେବं ସର୍ବକାର୍ଯ୍ୟେଷୁ ସର୍ବଦା ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖସମ୍ପଦं ଶତ୍ରୁବାଧାନାଶାୟ ପୂଜାଦୀପं ନମସ୍ତୁତେ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ମହାସୁରେଶ୍ୱରୀ ଦେବୀ ନମୋ ନମଃ। ଧୂପं ଦୀପं ସମର୍ପୟାମି। ଓମ୍ ହ୍ରୀଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଚ୍ଚେ ଦେବୀ ନାରାୟଣୀ ନମସ୍ତୁତେ। ହେ ମହାମାୟା ହେ।
ଟିକେ 5 ମିନିଟ୍ ଘରେ ଆଉଛନ୍। ଚାର୍ ପାଞ୍ଚଟା କ୍ୟାମେରା ଲାଗୁଛି। ନମସ୍କାର।
ଆର୍ ମାଙ୍କର ଦୟାରୁ ସବୁ ହଉଛେ। ଆଉ ସବୁଥର ଆମେ ଦେଖୁଛୁ ଆସୁଛନ୍, ଇନେ ମୁଡ଼ିଆଟେ ମାରିକରି ଯାଉଛନ୍ ଆଉ ଆସୁଛନ୍ ବି ମୁଡ଼ିଆଟେ ମାରୁଛନ୍। ଆଉ ତାଙ୍କର ଦଣ୍ଡ ପାର୍ଟିର ନାଁ ବି ଦେଇଛନ୍ ମା ସୁରେଶ୍ୱରୀ ଦଣ୍ଡ ପାର୍ଟି। ବେଲେ ଆପଣମାନେ ଏ ବିଷୟରେ କେତେ ଖୁସି, କେତେ ଯେ ସବୁ ଟିକେ କହିଦଉନ୍ ବେଲେ ଭଲ ଲାଗବା।
ଆଚ୍ଛା ଶୁଣୁନ୍, ମୁଇଁ ଆମର ଏଇଟା ସୋନପୁର ମାଟି ହେଉଛି ବୀର ମାଟି, ଆଉ ସୋନପୁର ମା ନାଁରେ ଯେନ୍ କାର୍ଯ୍ୟକ୍ରମ ମାନ ହେଉଛି ଆର୍ ଯାହା ହେଉଛି, କେହି ଆଜି ପର୍ଯ୍ୟନ୍ତ ଫେଲିୟର ନିଏ ହନ୍। ମୁଇଁ ଚାହୁଁଛେ ସୋନପୁରବାସୀଙ୍କର ତରଫରୁ, ଆମର ସୋନପୁରର ତରଫରୁ ଯେ ସର୍ବଭାରତ କାଣା ସର୍ବ ପୃଥିବୀରେ ଆମର ଏଇ ଅନୁଷ୍ଠାନଟା ଏକ ନମ୍ବରରେ ହଉ, ବିଶ୍ୱ ପ୍ରସିଦ୍ଧ ହଉ ଏବଂ ବିଶ୍ୱରେ ସବୁ ଆଡ଼େ ଇତାର ନାଁ କମେଇକିରି ଆସୁ ଏବଂ ମା ନାଁ ବି ସେଥିରେ ରହିବା ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ବି ନାଁ ରହିବା। ପୃଥିବୀ ସ୍ତରରେ ଏଇଟା କେନ୍ତା କରି ଏକ ନମ୍ବର ହେଇପାରବା, ସେଥିର୍ଲାଗି ମା ଆମକୁ ଆଶୀର୍ବାଦ କରୁ। ଏଇଟା ଆମର
ଜୟ ମା ସୁରେଶ୍ୱରୀ।
ତାହା ଉଚିତ ମନେକରି ସବୁ ବିଶ୍ୱ ପ୍ରସିଦ୍ଧ ହେବ ବୋଲିକରି ସୁରେଶ୍ୱରୀ ମା ଦଣ୍ଡଯାତ୍ରା ପାର୍ଟିର ସର୍ବାଙ୍ଗୀନ ଉନ୍ନତି କ୍ରମେ ମା ସୁରେଶ୍ୱରୀଙ୍କ ଠାରେ ଆପତ୍ତି ଆବେଦନ।
ନିଶ୍ଚିତ ଆପଣମାନଙ୍କର ସାହାଯ୍ୟ ନିଶ୍ଚିତ ଆପଣ ପାଇବେ। ଆମର ସୁରେଶ୍ୱରୀ ଦଣ୍ଡ ସହିତ ଜଡ଼ିତ ଅଛନ୍ ଆମର କଦମ୍ବ ମୂଳ କମିଟି। ତତ୍ ସହିତ ଆମର ଯେତେ ଭାୟା ମିଡ଼ିଆ ମାନେ ଅଛନ୍, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ଆମର ପଶ୍ଚିମ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାରେ ଯଦି କଳାକାରମାନେ ଅଛନ୍, ମୋତେ ଆଜି କେତେ ଖୁସି ଲାଗୁଛି, ସବୁ କଳାକାରମାନେ ଏ ଜାଗାରେ ଅଛନ୍ ପଶ୍ଚିମ ଓଡ଼ିଶାର। ତ ଏନ୍ତା ଆହୁରି ନୂଆ ନୂଆ କଳାକାରମାନେ ବାହାରୁ, ଆର୍ ଯେତେ ବି କଳାକାରମାନେ ବାହାରିଛନ୍ ଯେ ଆଗକେ କେନ୍ତାକି ଯିବେ, ବହୁତ ପୁରାଣ ଶାସ୍ତ୍ର ଗବେଷଣା କରୁନ୍, ସୁନ୍ଦର ଡଁଡ଼ ଶୈଳୀ ଗୀତ ଗାଉନ୍, ଡଁଡ଼ ଗୀତ ଗାଉନ୍, ଯେନ୍ଟାକି ଆମର ଭାରତ ପ୍ରସିଦ୍ଧ, ଭାରତକେ ଆମର ଦିଲ୍ଲୀକେ ରାଜଧାନୀକେ ଗଲାନ। ତ ଇ ଜିନିଷଟା ତାପରେ ପରେ ଆମର ପୃଥିବୀ ସାରା ଇ ଡଣକେ ଯିବାକେ ତାମାନେ ଆପଣମାନେ ଦଉନ୍, ସୁଯୋଗ ଦଉନ୍। ଆପଣମାନେ ଆଉ ଟିକେ ତାମାନେ କଳା ପରିବେଷଣ ସୁନ୍ଦର ଭାବେ କରୁନ୍, ଯେନ୍ଟାକି ପୃଥିବୀ ବିଖ୍ୟାତ ହେବା। ଆର୍ ସେଇ ପୃଥିବୀ ବିଖ୍ୟାତ କେତେ ଦୂରକେ ଗଲାନ, ଆମ ଡଣ କେତେ ଦୂରକେ ଗଲାନ, ମୁଇଁ ଆଜି ଆମର ଗବେଷକ ଯିଏକି କଲେଜର ଗୋଟେ ମ୍ୟାଥମେଟିକ୍ସ ଲେକ୍ଚର ଯେନ୍ଟାକି ନାରାୟଣ ଭୋଇ, ସେ ଆଜ୍ଞା ପଦେ ଦୁଇ ପଦ କହିବେ ଏ ଡଣ ବାବଦରେ। ସେ ଯାହା ବି ଗବେଷଣା କରିଛନ୍, ଦିଲ୍ଲୀକେ ଯାଇକରି ସେ ଆଜ୍ଞା ଯାହା ବି ତାର୍ମାନେ ସେ ଜାଗାରେ ଗବେଷଣା କରିଛନ୍, ସେ ଆଜ୍ଞା ଆମର ନାରାୟଣ ଭୋଇ ଆଜ୍ଞା ମ୍ୟାଥମେଟିକ୍ସ ଲେକ୍ଚର ତୁରା କଲେଜର, ସେ ଆଜ୍ଞା ପଦେ ଦୁଇ ପଦ।
ସମସ୍ତଙ୍କୁ ଜୁହାର। ଇନ ଯେନ୍ କଳାକାର ଅଛନ୍, ସଜ୍ଜନ ଗୁରୁଜନ ମାନେ, ସମସ୍ତଙ୍କୁ ପ୍ରଣାମ। ମା ସୁରେଶ୍ୱରୀକୁ ଜୁହାର। ଡଁଡ଼ ଗୋଟେ ଅନନ୍ୟ କଳା। ସୋନପୁର ମାଟି କାଁକରି ପଶ୍ଚିମ ଓଡ଼ିଶାର ମାଟି ଏବଂ ସମଗ୍ର ଓଡ଼ିଶାର ଗୋଟେ ପ୍ରଖ୍ୟାତ କଳା, ଯେନ୍ଟାକି ସ୍ୱାଭିମାନ, ମାନ, ଅଭିମାନ ରଖୁଛେ, ସେନ୍ତା ଗୋଟେ କଳା ହଉଛେ ଡଁଡ଼।
ଦିନେ ଦଣ୍ଡ କଲା ପଡ଼ି ରହିଥିଲା, ଆଜ ଗୋଟେ ଉଚ୍ଚତାକେ ଯାଇଛେ। ସେଟା ଆଜ୍ଞାଙ୍କର ଅକ୍ଳାନ୍ତ ପରିଶ୍ରମ, ବହୁତ ପରିଶ୍ରମ କରିଛନ୍ ଆଜ୍ଞା ଏବଂ ସେ ପରିଶ୍ରମ ବଳରେ ଆଜ ସେ ପହଞ୍ଚି ଯାଇଛେ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ। ସେ ଦିଲ୍ଲୀକେ ଯେନ୍ ଯାଇଛେ ଦଣ୍ଡଟା ସହଜେ ନାଇଁ ଯାଇ, ବହୁତ ପରିଶ୍ରମ କରବାର୍କେ ପଡ଼ିଛେ ସେ ତାକେ ନେବାର୍ ଲାଗି। ଆଜ ସେ ସେନ ଥୁଇ ହେଇଛେ। ଇ ସ୍ୱାଭିମାନକେ, ଇ ଉଚ୍ଚତାକେ ଯେନ୍ତା ତଲକେ ନାଇଁ ଆନବେ, ସେ ପ୍ରୟାସ ଆପଣମାନେ କରୁନ୍। କାକରି ଆଜ୍ଞା ଆର୍ କିଛି ବର୍ଷ ଗଲେ ସେ ଅବସର ନେଇଯିବେ। ଆପଣମାନେ ଯେନ୍ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍, ସେମାନଙ୍କର ହାତେ ତାପରେ ଦଣ୍ଡ ଆସବା। ଇ ଆବରୁ ଜାବରୁ ଗୀତ ନାଇଁ କି ପ୍ରକୃତ ଦଣ୍ଡ ଶୈଳୀ, ଦଣ୍ଡ ଶୈଳୀରେ ନାଚୁନ୍, ଦଣ୍ଡ ଗୀତ ଗାଉନ୍, ତାର ଶାସ୍ତ୍ର ପୁରାଣ ଆଲୋଚନା ହଉ, ତାରପରେ ସେଟା ବିଶ୍ୱକେ ଯିବା। ଫିର୍ ବି ଦିଲ୍ଲୀନୁ ଯେନ୍ ପାଞ୍ଚଟା ଦେଶ ଏଚ୍ ପ୍ରଚାରିତ ହେଇଛେ ଦଣ୍ଡ, ସେଟା ଆୟକର ମାଧ୍ୟମରେ ଆମେ ଥୁଇ ଦିଆଗଲା। ଆଜ୍ଞା କେବଳ ମାଧ୍ୟମ ଦଣ୍ଡର, ଆପଣମାନେ ସହଯୋଗ କରିଛନ୍ ଆର୍ ସେନ୍କେ ଯାଇଛେ ଦଣ୍ଡ। ସେହି ଦଣ୍ଡକେ, ତାର ପ୍ରତିଭାକେ, ତାର ସମ୍ମାନକେ କେବେ କ୍ଷୁଣ୍ଣ ହେବାକେ ନାଇଁ ଦେବେ, ଏଇଟା ଆଶା ରଖୁଛୁ। ଏବଂ ଏଇ ସୋନପୁର ମାଟିର ଜନ୍ମ ନେଇଥିବା ଦଣ୍ଡକେ ତାର ଗୌରବ, ତାର ଗାରିମାକେ ବଜାୟ ରଖୁନ୍, ଏଇଟା ଏଇ ସମ୍ପର୍କ।
ଜୁହାର ପରିବାର, ଜୁହାର ପରିବାର ଦିଲ୍ଲୀ ସ୍ଥିତ, ଦିଲ୍ଲୀରେ ଆମର ଜୁହାର ପରିବାର କେ ବି ମୋର କୋଟି ଜୁହାର, ଯେନ୍ଟାକି ବଡ଼ ବଡ଼ ପଦାଧିକାରୀ ମାନଙ୍କୁ ଆଣିକରି ସମ୍ମାନିତ କରିଛନ୍ ଏବଂ ଇ କଳା ପ୍ରଦର୍ଶନ ତାଙ୍କୁ ଦେଖେଇଛନ୍। ସେଇ ବଡ଼ ବଡ଼ ପଦାଧିକାରୀ ଯେନ୍ଟାକି ଧର୍ମେନ୍ଦ୍ର ପ୍ରଧାନ ସହିତ ଆର୍ ବି ବଡ଼ ବଡ଼ କଳାକାରମାନେ ଥିଲେ ଆଜ୍ଞା, ଜାଣିଛନ୍ ସବୁ ଜାଗା। ତ ସେଇଠାନୁ ପାଞ୍ଚଟା କଣ୍ଟ୍ରିକି ବି ଯାଇଛି, ଯେନ୍ଟାକି ଆଜ୍ଞା ଜାଣିଛନ୍, ଟିକେ କହିଦେବେ ସେ କଥା।
ନିଶ୍ଚିତ ଭାବରେ ଦଣ୍ଡ ସେନ ବିଭିନ୍ନ ଦେଶର ଲୋକ ଆସିଥିଲେ ଆଉ ସମ୍ମିଳିତ ହେଇଥିଲେ, ମିଡ଼ିଆ ସବୁ ଆଇଥିଲେ, BINC ମାଧ୍ୟମରେ ଏଇଟା ପ୍ରସାରିତ ହେଇଯାଇଛେ ଆମର ବିଶ୍ୱରେ। ଖାଲି ପାଞ୍ଚଟା କଣ୍ଟ୍ରି ବୋଲି ନାହିଁ, ଆର୍ ଦିନ ବା ସବୁ ନିକେ ପଲେଇ ଯିବା ଦଣ୍ଡ। କିନ୍ତୁ ପ୍ରକୃତିରେ ଆମକୁ ସେ ଦଣ୍ଡ କାଣା ଯେ ତାକେ ଖୋଜବାର୍କେ ପଡ଼ବା, ଆର୍ ସେଟା ହିଁ ଦିଲ୍ଲୀ ଚାହିଁଥିଲା। ଆର୍ ସେ ପ୍ରକୃତ ଦଣ୍ଡକେ ନେଇକିରି ହିଁ ସେନ ଚର୍ଚ୍ଚା ଚାଲିଥିଲା। ଆଉ ଆଜି ବିଖ୍ୟାତ ସମ୍ମାନ, ଅଟଳ ସମ୍ମାନ ଜୁହାର ପରିବାର ତରଫରୁ ଆଜ୍ଞାକୁ ଦିଆଯାଇଥିଲା। ଏଇଟା ଗୋଟେ ଛୋଟ କଥାଟେ ନୁହେଁ। କେନ୍ ଗୋଟେ ଅଲଗା କେନ୍ ଅନୁଷ୍ଠାନଟେ ସମ୍ମାନ ଦେଇଥିବା, ସେଟା ଗୋଟେ ଅଲଗା କଥା। ଆର୍ ଦିଲ୍ଲୀ ନ ସମ୍ମାନ ପାଇକିରି ଜଣେ ଦଣ୍ଡ କଳାକାର ଇ ମାଟିକେ ଫିରି ଆଇବେ, ସେଟା ହଉଛି ମହାନ ଜିନିଷ। ଆର୍ ଏ ମହାନ ଜିନିଷକେ ଆପଣମାନଙ୍କୁ ରଖବାର୍କେ ହେବା। ବାରମ୍ବାର ମୁଇଁ ଏଇଟା ବିନତି କରୁଛେ ଯେ ଆମେମାନେ ଆମର ଭଳିଆ ଉଚ୍ଚଶିକ୍ଷିତ ଲୋକମାନେ ଆଜ ଦଣ୍ଡକେ ଆମେ ଆଲୋଚନା କରୁଛୁ, ପର୍ଯ୍ୟାଲୋଚନା କରୁଛୁ, ବିଶ୍ଳେଷଣ କରୁଛୁ, ଇଞ୍ଚରଉଛୁ ତାହାକେ ଦଣ୍ଡରେ କାଣା ଅଛେ, କେନ୍ ଜିନିଷ ଅଛେ। ଆପଣମାନେ ବିଶ୍ୱାସ ନାଇଁ କରିବେ, ଆମର ମାନଙ୍କର କଲେଜରେ ଆମେ ଆଲୋଚନା କରସୁଁ ଆୟକର କଥା, ଆୟକର ଦଣ୍ଡକେ ନେଇକରି ବିଶ୍ଳେଷଣ କରସୁଁ, ଆଲୋଚନା କରସୁଁ। ମୋର କଲେଜରେ ମୋର ପ୍ରିନ୍ସିପାଲ କହୁଛନ୍ ଯେ ଆୟକର କଳାକେ ନେଇକରି ଆମେ ଗୋଟେ ସେମିନାର କର୍ମା। ଏଇଟା ଗୋଟେ ବଡ଼ କଥାଟେ। ତ ଏନ୍ତା ଆୟକର ମିତାର ହେବାର୍ ଲାଗି ଆମକୁ ସମସ୍ତଙ୍କୁ ପରିଶ୍ରମ କରବାର୍କେ ହେବା। ଦୁଇ ଚାରି ପଦ ମୋହ ଗୀତ ଗାଇ ନେଇକରି ଦୁଇ ଚାରିଟା ଲୋଟ ପାଇବାର ଅପେକ୍ଷା ଆପଣମାନେ ପରିଶ୍ରମ ସେନ୍ତା କରୁନ୍, ସେ ପୁରାଣ ତତ୍ତ୍ୱକେ ଯାଉନ୍ ଆର୍ ଇ ଦଣ୍ଡକେ ଆହୁରି ଆଗକେ ନଉନ୍ ଆଉ ତାର ଗୌରବ ବଜାୟ ରଖୁନ୍, ଇ ସୋନପୁର ମାଟିର ଗୌରବ ବଜାୟ ରଖୁନ୍। ବିପିନ ଜାଲ ଆୟାକର ଯେନ୍ ଗୌରବ ଅଛି ସେଟାକେ ଅକ୍ଷୁଣ୍ଣ ରଖୁନ୍, ଏଟାକେ ତଲେ ପଡ଼ବାର୍କେ ନାଇଁ ଦଉନ୍, ସୋନପୁର ମାଟିର ଇଜ୍ଜତକେ ତଲେ ପଡ଼ବାର୍କେ ନାଇଁ ଦଉନ୍। ଏଟା।